ଭାରତ-ପାକିସ୍ତାନ ଉତ୍ତେଜନାକୁ ଦୃଷ୍ଟିରେ ରଖି ଓଡ଼ିଶାର ବିଭିନ୍ନ ସ୍ଥାନରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜିଠାରୁ ହୀରାକୁଦ ନଦୀବନ୍ଧ ଅଞ୍ଚଳକୁ ପର୍ଯ୍ୟଟକଙ୍କୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଏପଟେ ଦିନ ତମାମ ଆଜି ନୂଆଦିଲ୍ଲୀରେ ଘନ ଘନ ବୈଠକ ଦେଖିବାକୁ ମିଳିଛି। ଘନ ଘନ ବୈଠକରେ ଆପଣ ଦେଖନ୍ତୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଆପଣଙ୍କର ବିଏସ୍ଏଫ୍ ଓ ସିଆଇଏସ୍ଏଫ୍ ଡିଜି ଓ ଗୃହ ବିଭାଗର ପଦାଧିକାରୀଙ୍କ ସହିତ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ। ତା ସହିତ ଆପଣ ଦେଖନ୍ତୁ, ସୀମାରେ ଉତ୍ତେଜନା ସ୍ଥିତି ନେଇ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ପିଏମ୍। ଦିନ ତମାମରେ ଘନ ଘନ ବୈଠକ। ପାକିସ୍ତାନର ଦୁଃସାହସକୁ କେମିତି ଦିଆଯିବ ଆହୁରି କଡ଼ା ଜବାବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଚାରି କେନ୍ଦ୍ରମନ୍ତ୍ରୀଙ୍କର ପୃଥକ ପୃଥକ ବୈଠକ ଦେଖିବାକୁ ମିଳିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ଆପଣଙ୍କର ସୁରକ୍ଷିତ ଆର୍ଥିକ କାରବାର ଉପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁତ୍ୱ ଦେଇଛନ୍ତି। ସମସ୍ତଙ୍କ ଅଧ୍ୟକ୍ଷତାରେ ବୈଠକ। ବ୍ୟାଙ୍କ, ଡିଜିଟାଲ ସେବା ଏସବୁକୁ ନେଇ ଅର୍ଥମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ। ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେହିପରି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଓ ସ୍ୱାସ୍ଥ୍ୟ ସେବା ନେଇ ଜେପି ନଡ୍ଡା ଏହି ସମୀକ୍ଷା କରିଥିଲେ। ତିନି ସେନା ମୁଖ୍ୟଙ୍କ ସହିତ ସ୍ଥିତିକୁ ନେଇ ଆଲୋଚନା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିସ୍ତୃତ ଭାବରେ ସୂଚନା ଟେଲିଭିଜନ ସ୍କ୍ରିନ୍ରେ। ସୀମା ଓ ବିମାନବନ୍ଦର ସୁରକ୍ଷା ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏହି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ସିଡିଏସ୍ ଏବଂ ତିନି ସେନାର ମୁଖ୍ୟ। ସେମାନେ ଘନ ଘନ ବୈଠକ ଆଜି କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଦର୍ଶକ ବନ୍ଧୁ, ଯେମିତି ମୁଁ ଉଲ୍ଲେଖ କରୁଥିଲି,